ମେମ୍ବର ସରପଞ୍ଚ କିଛି ଗୁଟେ ନା କରବାର୍। ପଡ଼ାକେ ଢୁକି କରି ଦେଖବ ଯେ ବଲ୍ ଟେ ନେ ଦବାର ଜଲାବାର କେ, ପାଏନ୍ ଟେ ନେ ଦବାର କି ଖାଇବାର କେ ଭାତ ମୁଠେ ନେ ଦବାର। ଚୋର ଖାଇ ଦଉଛନ୍, ସବୁ କରୁଛନ୍, ସବୁ ପଇସା ଖାଇ ଦଉଛନ୍। ଦେଖୁନ୍ ଆଜ୍ଞା, ଏନ୍ତା ପାଏନ୍ ପିଇ କରି ଆମେ କେତେ ଦିନ ଯିମୁ ଆଜ୍ଞା? ଆଜ୍ଞା, କେତେ ଦିନ ଆଜ୍ଞା ଯିମୁ ଇ ପାଏନ୍ ପିଇ କରି? କେତେ ଦିନ ଯିମୁ ଆଜ୍ଞା?
ମୋର୍ ନାଁ ବିନି ଦାସ ହେ, ମୁଇଁ ନୂଆଖୋଲି ନୁ ରହେସି, 5 ନମ୍ବର ୱାର୍ଡ, ତୁରା ପଞ୍ଚାୟତ ହେ। ଆମର ଇନୁ ପାନିର ପ୍ରୋବ୍ଲେମ ଅଛେ। ଏ ଗୁଟେ ବୋରିଂ ଆମରଟା ଇନୁ 30 ବରଷ ହେଇଗଲାନ, ଗୁଟେ ବୋରିଂ ଦିଆ ହେଇଛେ। ଆମେ ରିକ୍ୱେଷ୍ଟ କରୁଛୁ କି ଆମକେ ଇନୁ ପାତାଲ ବୋରିଂ ଦରକାର। ଆମର ଇନୁ ପାନି ନୁ ବହୁତ ପ୍ରୋବ୍ଲେମ ହେଇଯାଇଛେ। ଆମର ଇ ପାନି ପିଇ କରି ଦାଦା ପଡ଼ାର ଯେତେ ଦାଦା ମାନେ କକା ମାନେ ଅଛନ୍, ସବେ ହସ୍ପିଟାଲ ନୁ ଆଡମିଟ ହେଲେନ। ପାନି ତମେ ଦେଖି ପାରୁଛ କେତେ ଅଛନ୍, ବହୁତ ଲୋକ ହେଲେନ, ଦୁଇ ତିନିଟା ଦାଦା। କିଡନୀ ଖରାପ ହଉଛେ, ସବୁ ପ୍ରୋବ୍ଲେମ ହଉଛେ ଇନୁ। ସଫା ପାନି ଦରକାର, ପାତାଲ ବୋରିଂ ଦରକାର। ସପ୍ଲାଇ ପାନି ବି ଆସଲେ ଚାଲବା।
ପାଏନ୍ର ଆମର ଅସୁବିଧା ଅଛେ, ଇନ ପାଏନ୍ ତ ଭଲ୍ ନାଇଁ ବାହାରିବାର୍। ପାଏନ୍ ଆମକେ ସଫା ପାଏନ୍ ଟିକେ ଦରକାର। ଆମେ 5 ନମ୍ବର ୱାର୍ଡ ଆର୍ ତୁରା ପଞ୍ଚାୟତ ରହୁ। ପାଏନ୍ ପୁନାର ବହୁତ ଅସୁବିଧା ହେଇଯାଉଛେ, ଆମେ ଖାଇବାର ପିଇବା ଲାଗି ଆମକେ ସଫା ପାଏନ୍ ଟିକେ ଦରକାର। ବହୁତ ବେମାର ସେମାର ପଡି କରି ହେଟା ହେଇଗଲେ ନ। ଇହାଚିନି ଏଦେ ଫେର ବୁର୍ଲା ନ ଗୁଟେ ଅଛେ, ଏଦେ 15 ଦିନ ନୁହେଁ ହେବାର ତାଲି ଗୁଟେ ଖରାପ ହେଇଛେ। 15 ଦିନ ନୁହେଁ ହେବାର ଗୁଟେ ଖରାପ ହେଇଗଲାନ, ଆର୍ ଗୁଟେ ବୁର୍ଲା ନ ଇହାଚିନି ଆଡମିଟ ଅଛେ। ଇହାଚିନି ଆମେ ଭଲ୍ ପାଏନ୍ ଦରକାର, ଆର୍ ଆମକେ ଭଲ୍ ସୁବିଧା କରି ଖାଇବାର ପିଇବାର ଲାଗି ପାଏନ୍ ଟିକେ ଦରକାର ଆମକେ।
ମୋର୍ ନାଁ ଅନିରୁଦ୍ଧ ଛତର, ତୁରା ପଞ୍ଚାୟତ 5 ନମ୍ବର ୱାର୍ଡ ମେମ୍ବର ଅଛେ। ତ ଆମର୍ ପଡ଼ାର ବିଗତ 25 ବରଷ ହେଲାନ, 20-25 ବରଷ ହେଲାନ ପାଣିର ସମସ୍ୟା ହଉଛେ। ଭିନ୍ନ ଭିନ୍ନ ପ୍ରକାରର ସମସ୍ୟା ମାନେ ଦେଖା ଦଉଛେ। ସେଥିର ମୁଖ୍ୟ ସମସ୍ୟା ହଉଛେ ପାଣି। ମୁଖ୍ୟ ସମସ୍ୟା ହଉଛେ ପାଣିର। ପାଣି ସବୁ ବୋରିଂ ନ ଆମର ଏନ୍ତା ଦୂଷିତ ପାଣି ବାହାରୁଛେ, କାହାର କିଡନୀ ଫେଲ୍ ହଉଛେ, କାହାର ମାନେ ସ୍ୱାସ୍ଥ୍ୟ ସମସ୍ୟାଟା ସଦାବେଲେ ଦେଖାଯାଉଛେ। ଆଉ ସବୁ ଜାଗାକେ ଯାଇକରି ବି ଏଇଟା ଗଲା ବେଲକେ ବି ହଁ ବୋଲୁଛନ୍, ଆଉ ନାଇଁ ଆସବାର ବେଲେ ଆମର ପଡ଼ାବାସୀ ସମସ୍ତେ ମତେ ସାଙ୍ଗେ ଧରି ତୁଇ ୱାର୍ଡ ମେମ୍ବର ଅଛୁ, ଆଉ ତୁଇ ବି ଚାଲ ଯେ ଆମେ ଏଇଟା କର୍ମୁ, ଧାରଣା ବସମୁ ଯେ ପ୍ରଶାସନ ଶୁଣବା ବୋଲିକରି ଏଇଟା ସମସ୍ତଙ୍କର ଏଇଟା ଅଛି ସମସ୍ୟା ଲାଗି ରାସ୍ତାରୋକ କରାହେଇଯାଇ। ଦାବିଟା ଆମକୁ ସ୍ୱଚ୍ଛ ପାଣି ଟିକେ ମିଳିଲେ ଆମର ପଡ଼ାବାସୀ ସମସ୍ତେ ନିରୋଗ ରହିକରି ସ୍ୱଚ୍ଛ ଜୀବନ ଯାପନ କରମୁ ବୋଲିକରି ଆମେ ଚାହୁଁଛୁ।
ମୁଇଁ ତୁରା ସରପଞ୍ଚ ଦେବରାଜ ସାହୁ। ଇନିର୍ ପାଣି ସବୁ ଲାଲ ହେଇଗଲାନ, ଏଥିର୍ଲାଗି ଆମେ RWSS କେ ଡାକିଛୁ ବୋଲି ଜଲ୍ଦି ବୋରିଂ ଖୋଲବାର୍ ଲାଗି ଆର୍ ପାଣି ଟାଙ୍କି ଲାଗ୍ବାର୍ ଲାଗି ଆମେ ଜଲ୍ଦି ଚେଷ୍ଟା କରୁଛୁ। ମୋର୍ ନିକେ ହେତ୍କି ତ କମ୍ପ୍ଲେନ୍ ନାଇଁ ଯାଇତେ, ମୋର୍ ନିକେ ଖାଲି ଟିକେ ଟିକେ ନାଇଁ, ଇଏ ମୋର୍ ନିକେ ହେତ୍କି କମ୍ପ୍ଲେନ୍ ନାଇଁ, କମ୍ପ୍ଲେନ୍ ଯେତେବେଲେ ମୁଇଁ ଯାଇଥିଲା ବୋରିଂ ସଜା ଲାଗି ହମେଶା ମୁଇଁ ଫୋନ୍ କରିକି ସଜେଇଛେ। ହେଲେ ଟିକେ ଟିକେ ଲାଲ ଥିଲା, ଫେର୍ ସାଜି ଦେଲା, ଫେର୍ ଭଲ୍ ଟିକେ ଆସୁଥିଲା, ଏନ୍ତା ମୁଇଁ ଜାଣିଥିଲି। ଠିକ୍ ଅଛି। ଫେର୍ ଏବେ ନୂଆ ବୋରିଂ ଗୋଟେ ଖୋଲା ହେଇଛି, ସେଟା ବୋଲି ଲାଲ ବାହାରି ଯାଉଛେ ବୋଲୁଛନ୍। ନୂଆ ବୋରିଂଟା ବୋଲି। ପାଣି ଟାଙ୍କି ଲଗେଇଦେମା, ୟାନି ତାକର୍ ଲାଗି ସୁବିଧା କର୍ମା ପାଣି।
ମୋ ନାଁଟା ହଉଛେ ସାଇ ସୁମିରନ ପଣ୍ଡା। ଆଉ ମୁଇଁ ଏବେ RWSS department ଆମେ ଆସିଛୁ, ଆଉ ଇଏ ହଉଛନ୍ ଅମରୀଶ କବାଟ ମୋର ଜେଇ। ତ ଏବେ ରାସ୍ତାରୋକ କରିଥିଲେ ଲୋକମାନେ, ତ ଆମେ ତ ଏଇ ସମସ୍ୟାଟା 2 ଦିନ ଆଗରୁ ଜାଣବାକେ ପାଇଲୁ। MLA ସାର୍ଙ୍କର ମାନେ ସଜେସନରେ ଆମେ ଇନ ଅଲରେଡି ଗୋଟେ RO ସିଷ୍ଟମଟେ ଲଗାବାର ଲାଗି ଆମର ପ୍ରପୋଜାଲ ଚାଲିଛେ। ଆଉ RO ସିଷ୍ଟମଟା ଯେତ୍କି ଦିନ ତକ ନାଇଁ ଲାଗିଛେ, ଆମେ ସେନ ଗାଁରେ ଆଉ ପାତାଲ ବୋରିଂ କରିକି ଆଉ ୱାଟର ସପ୍ଲାଏ ଯେନ୍ ଟ୍ୟାଙ୍କର ସପ୍ଲାଏ ବି କରିକି ଆମେ ସେତ୍କି ବେଲେ ତକ୍ ପାଣି ସପ୍ଲାଏ କରମୁ ବୋଲିକି ଗାଁ ଲୋକମାନଙ୍କର ସାଙ୍ଗେ ସମାଧାନ କରିଛୁ। ନା, ଆମର ଅଲରେଡି RO system ଲଗାବାର ଲାଗି ପ୍ରପୋଜାଲ ପଲେଇଛେ। RO system ଲାଗିଗଲେ ଆମର ଯେତ୍କି ବି ଆଇରନ୍ ଅଧିକା ହେଲା କି କିଛି ବି କେମିକାଲ ଅଧିକା ହେଲା କି କିଛି ବି ବ୍ୟାକ୍ଟେରିଆଲ ପାରାମିଟର ଯେନ୍ଟା କି ଆମର ପିଇଲେ ଯେନ୍ତା କିଡନୀ ରୋଗ ହଉଛେ କି ଯାହା ବି ହଉଛେ, RO system ଲାଗିଲେ ସେ ଜିନିଷର ସମାଧାନଟା ହେଇଯିବା। କିନ୍ତୁ ସେ ଜିନିଷଟା ଲାଗବାର ଲାଗି ଯେନ୍ ଟିକେ ଟାଇମ୍ ଲାଗବା, ସେ ଭିତରେ ଆମେ ଅଲରେଡି ଗୋଟେ ପାତାଲ ବୋରିଂ ଗାଁ ବାଲା ମାନଙ୍କର ଯେନ୍ ଡିମାଣ୍ଡ ଅଛେ, ପାତାଲ ବୋରିଂ କରବାର ଲାଗି ଅଲରେଡି ତାଙ୍କର ସାଙ୍ଗେ ଆମେ ଡିସ୍କସ୍ କରିଦେଇଛୁ। ସେମାନେ ଯେନ୍ ଜାଗା ଦେଖାବେ ସେନ କରାହେବା। ଆଉ ସେ ଭିତରେ ଆମେ ଟ୍ୟାଙ୍କର ସପ୍ଲାଏ କରିକି ପାଣି ତାଙ୍କୁ ଦମୁ।